ନମସ୍କାର, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି, ଶନି ଜୟନ୍ତୀଙ୍କ ପୂର୍ବରୁ ଦୁର୍ଲଭ ସଂଯୋଗ ଘଟୁଛି ଏବଂ ଚାରୋଟି ରାଶିଙ୍କର ଭାଗ୍ୟ ବଦଳୁଛି। ଧନବାନ ହେଉଛନ୍ତି ଏହି ସମସ୍ତ ରାଶି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ବର୍ତ୍ତମାନ ଶନି କୁମ୍ଭ ରାଶିରେ ଥିବାବେଳେ ଆସନ୍ତା ଜୁନ୍ 3 ତାରିଖ ସକାଳ 8ଟା 40 ମିନିଟ୍ ସମୟରେ ସେହି ରାଶିକୁ ଶୁକ୍ର ଚଳନ କରିବେ। ଚଳିତ ବର୍ଷ ଜୁନ୍ 6ରେ ଶନିଙ୍କ ଜୟନ୍ତୀ ପାଳନ ହେବ। ଶନି ଜୟନ୍ତୀ ପୂର୍ବରୁ ଗୋଟିଏ ରାଶିରେ ଶୁକ୍ର ଶନିଙ୍କ ମିଳନ ଶନି ଶୁକ୍ର ୟୁତି ବା ଦୁର୍ଲଭ ସଂଯୋଗ ସୃଷ୍ଟି କରୁଛି। ଶନି ମଣିଷଙ୍କୁ କର୍ମ ଅନୁସାରେ ଫଳ ପ୍ରଦାନ କରୁଥିବା ବେଳେ ଶୁକ୍ରଙ୍କୁ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଏବଂ ଆନନ୍ଦର କାରଣ ବୋଲି ବିବେଚନା କରାଯାଏ। ଶନି ଓ ଶୁକ୍ରଙ୍କ ସ୍ଥିତି ଜାତକ ବା ରାଶିରେ ଭଲ ରହିଲେ ବ୍ୟକ୍ତି ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା, ଶନି ଶୁକ୍ରଙ୍କ ୟୁତି କେଉଁ ସବୁ ରାଶିଙ୍କ ପାଇଁ ବରଦାନ ପାଲଟିଛି। ଏହିସବୁ ରାଶିର ଭାଗ୍ୟ ଉଦୟ କରିବ ରୁଚକ ରାଜଯୋଗ, ବର୍ଷିବ ଧନ, ଆରମ୍ଭ ହେବ ଶୁଭ ଦିନ, ଲାଭରେ ରହିବେ ଏହିସବୁ ରାଶି। ପ୍ରଥମେ ରହିଛି ମେଷ ରାଶି। ଆସନ୍ତା ମାସରୁ ଏହି ରାଶିଙ୍କ ଭାଗ୍ୟ ଚମକାଇବ ଶନି ଶୁକ୍ରଙ୍କ ଏହି ଦୁର୍ଲଭ ସଂଯୋଗ। ଏହି ଅବଧି ମଧ୍ୟରେ ଆପଣଙ୍କ ଦୀର୍ଘଦିନ ଆଶା ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟ କରୁଥିବା ଲୋକଙ୍କ ଆୟ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ଆପଣ କୌଣସି ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା ବା ଯୋଜନା କରିଛନ୍ତି, ତେବେ ଏହି ସମୟରେ ଚାକିରି ବଦଳାନ୍ତୁ। କଳା, ସାହିତ୍ୟ ଓ ରାଜନୀତି କ୍ଷେତ୍ରରେ ଜଡ଼ିତ ଥିବା ଲୋକମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦ୍ୱିତୀୟ ରାଶିଟି ରହିଛି କୁମ୍ଭ ରାଶି। ଏହି ରାଶିର ଦଶମ ଘରେ ଶୁକ୍ର ଶନିଙ୍କ ମିଳନ ହେବ। ଏହି ଦୁର୍ଲଭ ସଂଯୋଗ ପ୍ରଭାବରୁ କୁମ୍ଭ ରାଶିର ଲୋକେ ବେଶ ଉପକୃତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଦରମା ବୃଦ୍ଧି ହେବ। ସରକାରୀ ଚାକିରିଆ ଲୋକଙ୍କ ଟ୍ରାନ୍ସଫର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଠିନ ପରିଶ୍ରମର ଫଳ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ନୂଆ କରି ବିବାହ କରିଥିବା ଲୋକେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପାଇବେ। ଅବିବାହିତ ଲୋକଙ୍କ ପାଇଁ ମନଲାଖି ପ୍ରସ୍ତାବ ଆସିପାରେ। ଆକସ୍ମିକ ଧନଲାଭର ଯୋଗ ରହିଛି। ଏହି ଅବଧି ମଧ୍ୟରେ ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ତୃତୀୟ ରାଶିଟି ରହିଛି ମିଥୁନ ରାଶି। ଶନି ଶୁକ୍ରଙ୍କ ୟୁତି ଏହି ରାଶିଙ୍କ ପାଇଁ ଏହି ରାଶିର ଲୋକଙ୍କୁ ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ବେଶ ଅନୁକୂଳ ରହିଛି। ବ୍ୟବସାୟରୁ ଆଶାତୀତ ସଫଳତା ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏହି ସମୟରେ ଭଲ ରେଜଲ୍ଟ ପାଇବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଖାସ୍ ରହିଛି। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଧନ ଲାଭ ନେଇ ଯୋଗ ରହିଛି। ଚତୁର୍ଥ ରାଶିଟି ରହିଛି ସିଂହ ରାଶି। ଜୁନ୍ ମାସ ପ୍ରଥମ ସପ୍ତାହରୁ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ବୈବାହିକ ଜୀବନ ସୁଖମୟ ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁରୁଣା ସମସ୍ୟାରୁ ମୁକ୍ତି ପାଇବେ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କ୍ୟାରିୟରକୁ ନେଇ କୌଣସି ବଡ଼ ଖବର ପାଇପାରନ୍ତି। ମାସ ଶେଷ ଆଡ଼କୁ ବିଦେଶ ଯାତ୍ରା କରିପାରନ୍ତି।